କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପୋଲସାଗରା କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ସ୍ୱଚ୍ଛତା ହିଁ ସେବା, ଗାନ୍ଧୀ ଜୟନ୍ତୀ ଏବଂ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ ପୋଲସାଗରା ସରପଞ୍ଚ ସୁଶ୍ରୀ ସୌଦାମିନୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରାମର୍ଶଦାତା ଆର୍ତ୍ତତ୍ରାଣ ପାଢ଼ୀ, ବିଆରସି ଅର୍ଜୁନ ଦାସ, ସମାଜସେବୀ ଶିତିକଣ୍ଠ ମିଶ୍ର, ନାୟବ ସରପଞ୍ଚ ପଦ୍ମନାଭ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଦ୍ଧବ ମହାଲିକ ଯୋଗଦେଇ ସ୍ୱଚ୍ଛତା ହିଁ ସେବା ଦିଗ ଉପରେ ଭିନ୍ନ ଭିନ୍ନ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମେ ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଗ୍ରାମସଭାରେ ସମାଜସେବୀ ଆଦିତ୍ୟ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଲୋବ କୁମାର ପ୍ରଧାନ, ଅଙ୍ଗନବାଡ଼ି ଦିଦି ମଞ୍ଜୁଶ୍ରୀ ପ୍ରଧାନ ପ୍ରମୁଖ ଯୋଗଦେଇ ତାଙ୍କର ମତାମତ ରଖିଥିଲେ। ଉକ୍ତ ସଭାରେ ମଦମୁକ୍ତ ପଞ୍ଚାୟତ, ଏକ ପ୍ଲାଷ୍ଟିକ ମୁକ୍ତ ପଞ୍ଚାୟତ କରାଯିବାକୁ ଘୋଷଣା କରାଯାଇଥିଲା। ପ୍ରତ୍ୟେକ ମାସ ଶେଷ ରବିବାର ଦିନ ପୋଲସାଗରାଠାରେ ସଫେଇ କାର୍ଯ୍ୟକ୍ରମ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ପ୍ରଧାନ ପରିଚାଳନା କରିଥିବା ବେଳେ ଶେଷରେ ବିଡିଓ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନ ସଫେଇ ପ୍ରେମୀ ଭାବେ ତକ୍ଷ ମୁଖୀଙ୍କୁ ଉପଢୌକନ ଓ ସିଲ୍କପ୍ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡର ସଭ୍ୟ, ସଭ୍ୟା, ଅଙ୍ଗନବାଡ଼ି ଦିଦି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଶେଷରେ ଜଳ ପରିମଳ ବିଭାଗର ମାଷ୍ଟର ଟ୍ରେନର ପୂର୍ଣ୍ଣଚରଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଣ୍ଟାମାଳରୁ ସଚିକାନ୍ତ ସୁନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।